ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ବେଖାତିର। ଆଉ ସୁପ୍ରିମକୋର୍ଟ ଯେ ମହାପ୍ରଭୁ ଜଗନ୍ନାଥ ମନ୍ଦିରର ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଉ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ନିର୍ଦ୍ଦେଶକୁ ବି ଫୁ କରି ଉଡ଼େଇ ଦେଇଛନ୍ତି। ସରକାର ବଦଳିଲା ଆଉ ନୂଆ ସରକାର ଶାସନକୁ ଆସିବାର ଆ ଭିତରେ 26 ମାସ ବିତିଲାଣି, ହେଲେ ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରିଲାନି। 4 ନଭେମ୍ବର 2019ରେ ଶ୍ରୀମନ୍ଦିର କାର୍ଯ୍ୟର ତଦାରଖ ପାଇଁ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ସିଧା ସିଧା ନା କରିବାର 7.5 ବର୍ଷ ପରେ ବି ସରକାର ନିଧଡ଼କ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦବୀ ସଂକ୍ରାନ୍ତ ଏକ କଡ଼ା ନିର୍ଦ୍ଦେଶକୁ ଏଡ଼େଇ ଚାଲିଛନ୍ତି। ଆଉ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି ଦେବା ପରିବର୍ତ୍ତେ ଏବେ ବି କାରେ ନିଯୁକ୍ତି ପାଇଛନ୍ତି ମୁଖ୍ୟ ପ୍ରଶାସକ। ରାଜସ୍ୱ ବିଭାଗ ସହିତ ଶ୍ରୀମନ୍ଦିର ପରିଚାଳନାର ଦାୟିତ୍ୱ ମଧ୍ୟ ଅରବିନ୍ଦ ପାଢ଼ୀ ତୁଲାଉଛନ୍ତି। ଏହାକୁ ନେଇକି ବୁଦ୍ଧିଜୀବୀ କେମିତି ଉଦ୍ବେଗ ପ୍ରକାଶ କରିଛନ୍ତି, ଟିକେ ଶୁଣନ୍ତୁ।
ବହୁ ବିଶିଷ୍ଟ ଲୋକ ପରାମର୍ଶ ଦେଇଥିଲେ ଯେ ଜଗମୋହନର ଅବରୋଧ ହଟୁ, କିନ୍ତୁ ଜଗମୋହନ ହୁଣ୍ଡିଠାରୁ ଆରମ୍ଭ କରି ଯେଉଁ ଆଲମିରା ଥୁଆଯାଇଛି, ତା ବେଳେ ଯେଉଁ ଅବରୋଧ ରହୁଛି ସେଠି ଅନ୍ତତଃ ଯଦି ତାହା ଖାଲି କରିଦିଅନ୍ତେ ତାହେଲେ ହଜାର ହଜାର ଲୋକ ମଧ୍ୟ ଦର୍ଶନ କରିପାରନ୍ତେ। ଯଦି ଏଇଠି ଏଇଭଳିଆ କାର୍ଯ୍ୟ ଗ୍ରହଣ କରିବା ପାଇଁ ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ମଧ୍ୟ ଆବଶ୍ୟକତା ରହିଛି।
ପୁରା ସମାଧାନ ଗୋଟେ ଦିନରେ ନ ହେଇପାରେ, କିନ୍ତୁ ମୁଁ ଭାବୁଛି ତାକୁ ଆମେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଇତ୍ୟାଦି ନ କହି ଯେଉଁ ଅଫିସରମାନଙ୍କର ଅଭାବ ଅଛି, ଜଣେ ଅଫିସରଙ୍କୁ ସେଠି ଦିଆଯାଆନ୍ତା, କିନ୍ତୁ ତାଙ୍କୁ ଫୁଲ୍ ଟାଇମ୍ ଦିଆଯାଆନ୍ତା ଏବଂ ସେ କଲେକ୍ଟରଙ୍କର ଯେଉଁ ଅଥରିଟି ଆଉ ପାୱାର ତାକୁ ଅଣ୍ଡରମାଇନ୍ କରନ୍ତେ ନାହିଁ। ତାକୁ ଅଣ୍ଡରମାଇନ୍ ନ କରି ଯଦି ପରିଚାଳନା କରାଯାଆନ୍ତା, ବୋଧେ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ମୃଣାଳିନୀ ପାଢ଼ୀ ମାମଲାରେ ସୁପ୍ରିମକୋର୍ଟ 20ରୁ ଅଧିକ ସଂସ୍କାର ପାଇଁ ଭିନ୍ନ ଭିନ୍ନ ପ୍ରସଙ୍ଗ ରଖିଥିଲେ ଏବଂ କିଛି ପାଳନ ହେଇଛି, ଆହୁରି ଅନେକ ପାଳନ ହେଇପାରୁନାହିଁ। ବଂଶାନୁକ୍ରମିକ ସେବାୟତ ପ୍ରଥାର ସଂସ୍କାର ଓ ଆବଶ୍ୟକ ସ୍ଥଳେ ନିଯୁକ୍ତି କଥା ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ବେଆଇନ ଭାବରେ ଭକ୍ତଙ୍କଠାରୁ ଅନ୍ନଦାନ ଆଟିକା ପାଇଁ ଟଙ୍କା ଆଦାୟ କରିପାରିବେ ନାହିଁ ସେବାୟତ, ଏକଥା ମଧ୍ୟ କହିଥିଲେ। ମନ୍ଦିର ଭିତରେ ଟଙ୍କା ମାଗିବା ପାଇଁ ସେବାୟତମାନେ କୌଣସି ଥାଳ କିମ୍ବା ପତ୍ର ରଖିପାରିବେ ନାହିଁ, ଏକଥା ବି ସୁପ୍ରିମକୋର୍ଟ କହିଥିଲେ। ଆଉ ସମସ୍ତ ସେବାୟତ ଏବଂ ମନ୍ଦିର କର୍ମଚାରୀଙ୍କୁ ବାଧ୍ୟତାମୂଳକ ସ୍ମାର୍ଟ ଡିଜିଟାଲ ଆଇଡି କାର୍ଡ ଦେବାକୁ କହିଥିଲେ। ପୁରୀ ଶଙ୍କରାଚାର୍ଯ୍ୟ ଗଜପତିଙ୍କ ସହିତ ଆଲୋଚନା କରି ଠାକୁରଙ୍କର ନୀତିକୁ ସମାନୁବର୍ତ୍ତୀ କରିବା ପାଇଁ କୁହାଯାଇଥିଲା। ଏବେ ବି ଏଥିରେ ଅସୁବିଧା ଅଛି। ଭକ୍ତମାନେ ଯେଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥିତ ଧାଡ଼ି ଦର୍ଶନର ବ୍ୟବସ୍ଥା ଲାଗୁ କରିବାକୁ କୁହାଯାଇଥିଲା। ଏବେ ବି ସରକାର ଗଡ଼େଇ ଚାଲିଛନ୍ତି। ମନ୍ଦିର ପରିସର ଓ ବାହାରେ ମହିଳା ପୁରୁଷ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ପର୍ଯ୍ୟାପ୍ତ ଶୌଚାଳୟ ନିର୍ମାଣ, ଯଦିଓ ଏ କଥାକୁ ଅନୁପାଳନ କରାଯାଇଛି। ଭକ୍ତଙ୍କୁ ସଠିକ ସୂଚନା ଦେବା ପାଇଁ ମନ୍ଦିର ପ୍ରଶାସନ ଅଧୀନରେ ଗାଇଡମାନଙ୍କର ପଞ୍ଜୀକରଣ କରିବା ପାଇଁ କୁହାଯାଇଥିଲା। ଶୃଙ୍ଖଳିତ ମହାପ୍ରସାଦ ସେବନ, ଭିଡ଼ ନିୟନ୍ତ୍ରଣ, ସ୍ୱଚ୍ଛତା ରକ୍ଷା ଦିଗରେ ସରକାର କାମ କରିଛନ୍ତି। ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହେଇପାରିଲାନି, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଉଛି। ରାମ୍ପର ବ୍ୟବସ୍ଥା କରିବାକୁ କୁହାଯାଇଥିଲା, ବରିଷ୍ଠମାନେ ଡରିକି ବି ଯାଉନାହାନ୍ତି। ମନ୍ଦିରର ସମସ୍ତ ପାଣ୍ଠି ଆଉ ଆର୍ଥିକ କାରବାରର ଅଡିଟ୍ ମହାଲେଖାକାରଙ୍କ ଦ୍ୱାରା କରିବା ପାଇଁ ମଧ୍ୟ କୁହାଯାଇଥିଲା। ହୁଣ୍ଡି ଓ ଦାନ ପାତ୍ରରୁ ଆସୁଥିବା ଅର୍ଥରାଶିର ସଠିକ ପରିଚାଳନା ଓ ସିସିଟିଭି ଜରିଆରେ ତଦାରଖ କଥା ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ରତ୍ନଭଣ୍ଡାରରେ ଥିବା ସମସ୍ତ ଅଳଙ୍କାରର ସଠିକ ତାଲିକା କରିବା ପାଇଁ କୁହାଯାଇଥିଲା, ଏ କାମ ଚାଲିଛି। ମହାପ୍ରଭୁଙ୍କର ଜମି ରେକର୍ଡର ସଠିକ ଚିହ୍ନଟ ଆଉ ଡିଜିଟାଇଜେସନ କରିବାକୁ ମଧ୍ୟ କୁହାଯାଇଥିଲା। ଶ୍ରୀମନ୍ଦିର ରୋଷଘର ଆଉ ଚୁଲିଗୁଡ଼ିକର ରକ୍ଷଣାବେକ୍ଷଣ କେମିତି ଠିକ୍ ହେଇପାରିବ ଆଉ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରଶାସନ ହାତକୁ ନେବା ପାଇଁ ମଧ୍ୟ କୁହାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପାଇଁ ଜଣେ ଆଇଏଏସ୍ ସ୍ତରର ସ୍ଥାୟୀ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତ କରିବା ପାଇଁ କୁହାଯାଇଥିଲା, ଯାହା ଏବେ ବି ବାକି ଅଛି। ମନ୍ଦିର ଭିତର ଏବଂ ବାହାରର ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ସୁରକ୍ଷା ବାହିନୀ ଓ ସିଙ୍ଗଲ ଅଥରିଟି ଗଠନ, ଯଦିଓ ଏ ସ୍ୱତନ୍ତ୍ର ବାହିନୀ ନିଯୁକ୍ତ କରାଯାଇଛି। ଏବଂ ମନ୍ଦିର ପରିସରରେ ନାଇଟ୍ ଭିଜନ, ଆଧୁନିକ ସିସିଟିଭି ଜରିଆରେ ପ୍ରତିଟି ଗତିବିଧି ଉପରେ ନଜର ରଖିବା ପାଇଁ ମଧ୍ୟ କୁହାଯାଇଥିଲା। ମନ୍ଦିର ପ୍ରଶାସନରେ ଥିବା ଅନାବଶ୍ୟକ ଅଧିକ କର୍ମଚାରୀଙ୍କର ସଂଖ୍ୟା କମାଇବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ଶ୍ରୀମନ୍ଦିର ଆକ୍ଟ 1954ର ଆବଶ୍ୟକ ଅନୁଯାୟୀ ସଂସ୍କାରର କଥା ମଧ୍ୟ କୁହାଯାଇଥିଲା। ଆଉ ମନ୍ଦିର ଚାରିପାଖରେ ଥିବା ବେଆଇନ ଜବରଦଖଲ ଉଚ୍ଛେଦ କରି ସୁରକ୍ଷା କରିଡର ନିର୍ମାଣ ଇତି ଭିତରେ ହେଇସାରିଛି। ଆଉ ଅନ୍ୟାନ୍ୟ ପ୍ରସିଦ୍ଧ ପୀଠର ଅନୁଧ୍ୟାନ କରିକି ଆଧୁନିକ ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ଭକ୍ତଙ୍କ ସୁବିଧାକୁ ପ୍ରାଥମିକତା ଦିଆଯାଇଥିଲା, କିନ୍ତୁ ଆଜି ବି ଲୋକମାନେ କେମିତି ଘଣ୍ଟା ଘଣ୍ଟା ଧରିକି ଧାଡ଼ିରେ ଛିଡ଼ା ହେଉଛନ୍ତି।
ବରିଷ୍ଠମାନେ ଡରିକି ଯାଉନାହାନ୍ତି, ଧସ୍ତାଧସ୍ତି କାଳେ ହେଇଯିବ, ପଡ଼ିଯିବେ କୋଉଠି, ଅସୁବିଧା ହେବ। ସାତ ପାହାଚରୁ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବେ ଜଗମୋହନ ଦେଇକି ନାଟମଣ୍ଡପ ହେଇକି, ସେଠି ଅସୁବିଧା ସେମାନଙ୍କୁ ହେଉଛି। ଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି ଆଉ ଉଦ୍ବେଗ ପ୍ରକାଶ ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ଦର୍ଶନ ଶୃଙ୍ଖଳିତ ହେଇପାରିଲା ନାହିଁ। ଶୁଣନ୍ତୁ, ଏହାକୁ ନେଇକି ମଧ୍ୟ ଆଇନ ମନ୍ତ୍ରୀ ବି ପ୍ରତିକ୍ରିୟା ରଖିଛନ୍ତି।
ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବମାନନା କରିବାର ଅଧିକାର ଅଛି ତ ସରକାରଙ୍କର? ସିଏ ବଡ଼ ପ୍ରଶ୍ନ। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନ୍ତପକ୍ଷେ କାୟମ କରିବା ପାଇଁ ଯାଇ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ମୁଖ୍ୟ ପ୍ରଶାସକ, ଜଣେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅନ୍ତପକ୍ଷେ ଜଣେ ଆଇଏଏସ୍ ଅଫିସର ଏଠି ଆପଏଣ୍ଟମେଣ୍ଟ ହଉ ଏବଂ ସ୍ଥାୟୀ ଭାବରେ ହଉ।
ସେ ବାବଦରେ ଚର୍ଚ୍ଚା ଚାଲିଛି। ସେଇଟା ଯେତିକି କହିବାଟା ଯେତିକି ସହଜ, ସେ ବାବଦରେ ଦାୟିତ୍ୱ ନେବାଟା ବି ସେତିକି ସହଜ ନୁହେଁ। ତେଣୁକରି ସେ ବାବଦରେ ଚର୍ଚ୍ଚା ଚାଲିଛି। ତା ବାବଦରେ ପୁଣି ଆଗକୁ କ'ଣ କରାଯିବ, କିଛି ଜିନିଷ ତ ସରକାର ଆଲୋଚନା କରିଛନ୍ତି, କିଛି ଜିନିଷ ଆଗକୁ ଜଣାପଡ଼ିବ।
ସରକାର କହୁଛନ୍ତି ଚର୍ଚ୍ଚା ଚାଲିଛି, କିନ୍ତୁ ଶ୍ରୀମନ୍ଦିର ସଂସ୍କାର ମାମଲାରେ ମୃଣାଳିନୀ ପାଢ଼ୀଙ୍କର ଅଭିଯୋଗକୁ ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଇଥିଲେ ଆଉ କିଛି ପରାମର୍ଶ ଦେଇଥିଲେ, ଆଉ ଏ ମାମଲା ପୁରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ଆଉ ଏବେ ବି ଶ୍ରୀମନ୍ଦିରରେ ଦର୍ଶନ ପ୍ରକ୍ରିୟାକୁ ନେଇକି ଭକ୍ତମାନେ ଅସନ୍ତୁଷ୍ଟ ଅଛନ୍ତି, ଆଉ ସରକାରଙ୍କର ଏ କାଳକ୍ଷେପଣ ନୀତି ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ କେବଳ ବିରୋଧାଚରଣ କରୁନି, ବରଂ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଅସନ୍ତୁଷ୍ଟ କଲାଣି।